Hello friends, welcome back to my new vlog. ତ ଚାଲନ୍ତୁ, ଆଜି ଆମେ ଯିବା ସମ୍ବଲପୁରର ଯୁଯୁମୁରା ଠାରେ ଥିବା ଦେବଝରଣ ୱାଟରଫଲ୍। ଏହି ସ୍ଥାନକୁ ସମ୍ବଲପୁର ସହରଠାରୁ 39 କିଲୋମିଟର ଦୂରତା ରହୁଥିବା ବେଳେ ରେଢ଼ାଖୋଲ ଠାରୁ ପାଖାପାଖି 36 କିଲୋମିଟରର ଦୂରତା ରହିଛି। ଜିତୁ ହୋଟେଲ ଠାରୁ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ପାଖାପାଖି 5 କିଲୋମିଟର ରାସ୍ତା ଅତିକ୍ରମ କରିସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଦେଓଝରଣ ଠାରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେଓଝରଣ ଡ୍ୟାମ୍ ଠାରେ। ଇଏ ହେଉଛି ଡ୍ୟାମ୍ର ସାମ୍ନା ପଟର ଦୃଶ୍ୟ। ଚାଲନ୍ତୁ ଦେଖିବା ଡ୍ୟାମ୍ର ପଛ ପାଖର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖିବା। ଇଏ ହେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଡ୍ୟାମ୍ର ପଛ ପାଖର ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ଚାରିପଟରେ ପାହାଡ଼ ଘେରି ରହିଛି। ପିକନିକ୍ ଋତୁରେ ଏହି ସ୍ଥାନକୁ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ପିକନିକ୍ କରିବା ପାଇଁ ଆସିଥାନ୍ତି। ବଣଭୋଜି ସାଙ୍ଗକୁ ୱାଟରଫଲ୍ର ମଜା ମଧ୍ୟ ନେଇଥାନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେବଝରଣ ୱାଟରଫଲ୍ ଠାରେ। ଭାଇ, କେମିତି ଲାଗୁଛି ଏ ଜାଗାକୁ ଆସିକି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଭୋଜି କରିବା ପାଇଁ ବହୁତ ମସ୍ତ ଅଛି।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆଗକୁ ଆମେ ଦେଖିବାକୁ ପାଇବା ଦେବଝରଣ ୱାଟରଫଲ୍ର ଭ୍ୟୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫାଇନାଲି ସ୍ପଟ୍ ନିକେ ଆମେ କେବେ ନାଇଁ ପହଞ୍ଚିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେବଝରଣ ପହଞ୍ଚି ଯାଇଛୁ ସ୍ପଟ୍।
ବହୁତ ସୁନ୍ଦର ଜାଗା।
ବହୁତ ବଢିଆ ଆଉ ଆମେ ବି ସମସ୍ତଙ୍କୁ ସଜେଷ୍ଟ କରୁଛୁ କି ସମସ୍ତେ ଆସୁନ୍, କମ୍ ସେ କମ୍ ଆଟଲିଷ୍ଟ ଥରେ ଆସିକରି ସମସ୍ତେ ଏଇ ଜାଗାରେ ଭୋଜି କରିକି ଏଇ ଜାଗାର ଉପଭୋଗ ନଉନ୍।
ମସ୍ତ ଜାଗା ଅଛି, ପିକନିକ କରବା ଲାଗି ଭଲ ଭଲ ଜାଗା ମାନେ ଅଛି।
ଆଉ ସେଇଟା ହଉଛି ଆମର ଦେବଝରଣ, ଆମର ଝରଣାଟା।
ଝରଣାଟା ପାନି ବି ବହୁତ କୁଲ ଅଛି।
ବହୁତ ବଢିଆ ଲାଗଲା ଏଇ ଜାଗାକେ ଆସିକରି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନୂଆ ଜାଗାରେ ଆଉ ଗୋଟେ ଭିଡ଼ିଓରେ।